Hello friends, welcome back to my channel Son Happy Life. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଥିବେ? ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଆସି ଗାଈ ପାଖରେ ଅଛୁ। ତ ଗାଈ ପାଖରେ କ'ଣ କରୁଛୁ ନା, ଗାଈକି ଏବେ ଖାଇବା ପାଇଁ ଦିଆଯାଉଛି, ଯେହେତୁ ତାଙ୍କର ଖାଇବା ଟାଇମ୍ ହେଇଗଲାଣି। ତ ଯେହେତୁ ସେ ଆମର ଗୋମାତା, ଆଗେ ତାଙ୍କ ଖାଇବା କଥା ବୁଝିବା, ତାପରେ ଯାଇକି ଆଉ ଯାହା। ତ ଖାଇବା ଦେଇ ସାରିଲା ପରେ ଗାଈକୁ ଦୁହାଁ ଯିବ। ଦୁହାଁ ଦେଇକି ସାରିଲା ପରେ ତାଙ୍କୁ ନେଇକି ବଣରେ ଛଡ଼ାଯିବ। ସେ ତାଙ୍କର ଆରାମସେ ଏନ୍ଜୟ କରିକି ଖାଇକି ପୁଣି ସନ୍ଧ୍ୟାବେଳକୁ ଘରକୁ ଆସିବେ। ଫାଇନାଲି ଗାଈ ଦୁହାଁ ସରିଗଲା। ଆଉ ବିଶ୍ୱାସ କରୁନା ମୁଁ ଗାଈ ଦୁହୁଁଛି ବୋଲି। ଦେଖନ୍ତୁ, କେତେ କ୍ଷୀର ଦୁହିଁଛି। ତ ଆଜି ସକାଳୁ ବାଛୁରୀ ଟିକେ ଛାଡ଼ି ଦିଆଯାଇଥିଲା, ସେ ପିଇ ଦେଇଥିଲା, ସେଥିପାଇଁ କ୍ଷୀର ଟିକେ ଅଳ୍ପ ଦେଇଛି। ଲୋକ କେତେ ଆସି 9ଟା 9:30 ଟାଇମ୍ ହେଲାଣି, ଏଇନା ଦାନ୍ତ ଘଷୁଛି। ମା, ଏତେ ଶୀଘ୍ର କ'ଣ ଦାନ୍ତ ଘଷିଦେଲୁ ମା?
ଯାଇଛନ୍ତି ଆର ଘର କତିକି।
କିନ୍ତୁ ସକାଳୁ ଉଠି ଆର ଘର ପାଖରେ ଥିଲେ ନା?
ପୂଜା ଘରେ, ପୂଜା ଘରେ।
କ'ଣ କହୁଛୁ ମା? କ'ଣ କହୁଛୁ?
ସେଇ କଥା ଲୋ ବୁଢ଼ା।
କ'ଣ, କୋଉ କଥା?
ସେଇ କଥା।
ମୁଁ ତୋ ମାଇପ କଥା କହୁଛୁ।
कैसे कैसे लोग रहते हैं यार यहाँ पर।
ତୋ ମାଇପ କଥା କହୁଛୁ।
ମୋ ମାଇପ ଅଛି କି?
ଗଲା କୁଆଡ଼େ ସେ?
ସେ ଟାଇମ୍ ଏଇନା ଆସିବ, ଏଇନା ଆସିବ।
ଏବେ ତୁ ଆଗେ ଆଣେ, ଆମେ ଟିକେ ଦେଖୁ।
ମୁଁ ବା କହିଥିଲି 6ଟା ଆଣିବି ବୋଲି। ଗୋଟେ ତୋର, ଗୋଟେ ତାର, ଆଉ ଚାରିଟା ଭାଗ କରି ସମସ୍ତେ ନେଇଯିବ, ମୁଁ ଗୋଟେ ରଖିବି ଆଉ।
ତୁ ବେଶୀ ରଖିପାରିବୁନି।
କିଏ ପୋଷିବ ତାଙ୍କୁ?
ଏବେ ତୁ ବା ନାଚୁଛୁ।
ଚାଲିଲୁ ଗୋଟେ ଜାଗାକୁ, ଆମେ ତିନି ଯାଉଛୁ। ଭାଇ ଏବେ ଇଆଡ଼େ ଅନେଇ ଦେ, ଇଆଡ଼େ ଆମେ ବି ଯାଉଛୁ। ହାଇ ହାଇ ଭଲ। ତ ଆମେ ଯାଉଛୁ ଟିକେ ମେଡ଼ିକାଲ। ଆଉ କି ଦେହ ଖରାପ ଅଛି, ସେଥିପାଇଁ ଯାଉଛୁ ଟିକେ ନେଇ ତାକୁ ମେଡ଼ିକାଲ। ଆଉ ପିଲା ଟିକେ ନୂଆ ଗାଡ଼ି ଆଣିଲା, ଟିକେ ମିଠା ଫିଠା ଦେଲାନି, କିଛି ନାହିଁ, ଖାଲି ଶୁଖିଲା ଶୁଖିଲା ଦେଇଥିଲା, କ'ଣ ଚୁଡ଼ା ଆଉ ସେଉ। ଭାଇ, କିଛି ଗୋଟେ ନହେଲେ ହବନି। ଭାଇ, ଗାଡ଼ି ନେଇଗଲେ ଶୁଖିଲା ଶୁଖିଲା ଚୁଡ଼ା ଭୋଗରେ ଦେଇଦେଲ, କିଛି ଟିକେ ହଉ। ଆଉ କୋଉଦିନ ଦବ ଆଉ? ଆଉ ତମେ ତ ଆଜି ଥିବ, କାଲି ଦେଖିଲା ବେଳକୁ ପଳେଇଥିବ।
କ'ଣ କରିବା ଭାଇ, କର୍ମସ୍ଥାନ ଆଉ।
ଭାଇ, ସମସ୍ତଙ୍କର କର୍ମସ୍ଥାନ ଅଛି, ତା ବୋଲି ଏମିତି ନା। ଇନକମ୍ କଲ, ଆମେ ତ ବେକାରିଆ ଘରେ ବୁଲୁଛୁ। ଇନକମ୍ କଲ, କିଛି ଗୋଟେ ନଦେନେ ହବ ନା?
ହବ ହବ ଆଜ୍ଞା, ଆପଣ ଯଦି ଆଶୀର୍ବାଦ ଟିକେ ଦେବେ ଏଇଠି।
ଭାଇ, ଆମ ଆଶୀର୍ବାଦ ସବୁବେଳେ ଅଛି ଆପଣଙ୍କ ଉପରେ। ବାଟରେ ଗଲାବେଳେ ଦେଖିଲୁ ଜଗନ୍ନାଥଙ୍କ ରଥ। ରଥକୁ ଦେଖିକି ଆଗକୁ ଚାଲିଲୁ। କିଛି ବାଟ ଆଗକୁ ଗଲା ପରେ ଦେଖିଲା ବେଳକୁ ଗାଈ ଆମ ଆଗରେ ଯାଉଛନ୍ତି, ତ ସେମାନେ ଆମକୁ ରାସ୍ତା ହିଁ ଛାଡ଼ୁନାହାନ୍ତି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ମେଡ଼ିକାଲରେ। ମେଡ଼ିକାଲରେ କାମ ସରିଗଲା, କାମ ସରିକି ଏବେ ଯାଉଛୁ ଏବେ ଘରକୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ୱାଓ କଲେକ୍ସନରେ। କିନ୍ତୁ ୱାଓ କଲେକ୍ସନ୍ ମୋର କିଛି ସାଙ୍ଗ ପିଲା ଥିଲେ, ଆସିକି ଦେଖିଲା ବେଳକୁ ସେମାନେ ଭୋଜି କରୁଛନ୍ତି। ଆଉ ଦେଖନ୍ତୁ, ଇଏ ସୌମ୍ୟାକୁ ତାଙ୍କର ଏଠି ଭଜା ଫଜା କରିବା ପାଇଁ କାଟୁଛନ୍ତି। ଗୋଟେ ଡାଲି ବସିଛି, ଭାତ ବି ଅଲରେଡ଼ି ଭାତ ବି ହେଇସାରିଲାଣି। ଆଜି ଯେହେତୁ ସୋମବାର ଅଛି, ସୋମବାରରୁ ଅରୁଆ ଭାତ ଆଉ ଡାଲମା, ଭଜା ପିଲା ପୁରା ରେଡ଼ି କରିସାରିଲେଣି। ପିଲାମାନେ ପଳଉଛନ୍ତି ହୋଟେଲ ଖାଇବା ପାଇଁ, କିନ୍ତୁ ଆଉ ପିନ ଦେଉନାହାନ୍ତି ହୋଟେଲରେ ଖାଇବା ପାଇଁ। ଏବେ ଯେହେତୁ ଦୋକାନରେ ପିଲା ଅଧିକ ହେଇଗଲେଣି, ସେଥିପାଇଁ ରୋଷେଇ ସିଷ୍ଟମ୍ କରିଦେଇଛନ୍ତି। ଡେଲି ରୋଷେଇ ହେଉଛି, ପିଲା ପୁରା ଏନ୍ଜୟ କରି ଖାଉଛନ୍ତି। ବାରଟା ଆଇଁଷ ଫାଇଁଷ, ଯେହେତୁ ଏଇନା ଶ୍ରାବଣ ମାସ ଚାଲିଛି, ଆଉ ସେଥିପାଇଁ ଆଇଁଷ ଫାଇଁଷ ହେଇପାରୁନି। ବିନା ଆଇଁଷରେ ବି ପିଲାମାନେ କାମ ଚଳେଇ ଦେଉଛନ୍ତି। ଭାଇ, ଅରୁଆ ଭାତ ଡାଲମା ଛାଡ଼ିନେ ଆଉ ଭାଇ କ'ଣ ଦରକାର କୁହ? ଡାଲି ବି ହେଇ ହେଇ ଆସିଲାଣି, ଅଳ୍ପ ସମୟ ଲାଗିଯିବ।
ଆଉ ଗୋଟେ କରିବା।
ତ ଖାଇବା ପୁରା ରେଡ଼ି ହେଇଗଲା, ଏବେ ବଢ଼ାବଢ଼ି ଚାଲିଛି। ଆଶିଷ ବାବୁ ପୁରା ରେଡ଼ି ହେଇଗଲେଣି ଖାଇବା ପାଇଁ।
ଆମେ ତ ଅଲୱେଜ୍ ରେଡ଼ି।
ନା, ଆଶିଷ ଭାଇ ସବୁବେଳେ ପୁରା ରେଡ଼ି ହେଇକି ଥାଆନ୍ତି। ଆଉ ଦେଖନ୍ତୁ, ଅରୁଆ ଭାତକୁ ଡାଲମା, ତା ସହିତ ଭଜାଟା ଅଛି। ରସୁଣ ନା ଆଣ।
Whispers in the dark, they guide me home through the endless night.
ଭାଇ, ଏଇସବୁ ଆରେଞ୍ଜମେଣ୍ଟ ହେଇସାରିଛି, କେବଳ ଭାଇଙ୍କ ପାଇଁ ହେଇଛି। ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ହଉ ସେ ଆରେଞ୍ଜମେଣ୍ଟ କରିଛନ୍ତି, ପିଲାଙ୍କ ପାଇଁ ରୋଷେଇ ଫୋଷେଇ କରିଛନ୍ତି ଭାଇଙ୍କୁ, ସେଥିପାଇଁ ଆଉ ଥରେ ବି thank you କହୁଛି ଭାଇଙ୍କୁ।
ହଁ, କୋଉଟା ଭାଇ? ହଁ।
ଆମର ଖାଇବା ସରିଯାଇଛି ଆଉ ପେଟ ପୁରା ଫୁଲ୍, ଗୋଟେ ଖଲି ପୁରା ଖାଲି ହେଇଯାଇଛି। ମୋ ସାଙ୍ଗରେ ବି ଖାଇକି ଏକୁଟିଆ ମାରୁଛି।
ଶାନ୍ତି ଶଙ୍କର ଶଙ୍କର।
ଶଙ୍କର ଶଙ୍କର। ସୌମ୍ୟ ବାବୁଙ୍କର ବି ଖଲି ପୁରା ଖାଲି ହେଇଗଲାଣି। ଖାଇବା ସାରିକି ଆମେ ଏବେ ଯିବା ଏବେ ଘରକୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଲୋକେସନରେ ପହଞ୍ଚି ସାରିଛୁ ରିଲ୍ସ କରିବା ପାଇଁ। ରିଲ୍ସ କରିବା ପାଇଁ ଦେଖନ୍ତୁ, ବୁଲେଟ୍ ଆଉ ଆମେ ଦୁଇ ଜଣ ଆସି ପହଞ୍ଚି ସାରିଛୁ। କ୍ୟାମେରାମ୍ୟାନ୍ ବି ରେଡ଼ି, ସବୁ ରେଡ଼ି। କିନ୍ତୁ ରିଲ୍ସ କରିବା ପାଇଁ ଗୋଟେ ମଦ ବୋଟଲ ଦରକାର। କିନ୍ତୁ ସେ ମଦ ବୋଟଲ ଆମେ ଖୋଜି ଖୋଜି ପାଉନୁ। ମୁଁ ଆଉ ମୋର ଜଣେ ପାର୍ଟନର ସେପଟେ, ସେ ଖୋଜୁଛି ସେଇଠି। ଜିନିଷ ପାଇଲା ପରେ ଯାଇ ସୁଟିଂ ଷ୍ଟାର୍ଟ ହେବ। ଦେଖିବା କେତେବେଳେ ମିଳୁଛି। ଆଉ ଫାଇନାଲି ଆମ ପାଖରେ ଆସି ମଦ ବୋଟଲ ପହଞ୍ଚିଗଲା। ଏଇ ପିଲାଟି ଯାଇକି କେଉଁ ଖୋଜି ଖୋଜି ଧରିକି ଆସିଛି। Thank you.
ନେ ନେ ନେ, ଏଟା ଟିକେ ଧୋଇଦବୁ କଣ ଦେହରେ। ଏଇଟା କଣ?
ଏଇଟା ତାହେଲେ ପୋଛିଦେବେ କି?
ଆଉ ପିଲାଟି ସବୁ ଜିନିଷ ଧରିକି ଆସିଛି ପୋଛିବା ପାଇଁ, ଇଏ କରିବା ପାଇଁ, ରିଲ୍ସ କରିବା ପାଇଁ କେତେ ମେହନତ କରୁଛନ୍ତି ପିଲାମାନେ। ମଦ ବୋତଲ ପାଉଥିଲୁ, କିନ୍ତୁ ଆମ ପାଖରେ ଦିଦିଟା ଆସି ମଦ ବୋତଲ ପହଞ୍ଚିଗଲା। ତ ଏବେ ଯିମୁ, ସେ ଜିନିଷଟାକୁ ଧୋଇ ଧୁଆଇକି ତା ଭିତରେ ପାଣି ପଶେଇକି ଆଣିବୁ। ଆଣିଲା ପରେ ଯାଇ ସୁଟିଂ ଷ୍ଟାର୍ଟ ହେବ। ଆଉ ତ ଫ୍ରେଣ୍ଡ, ଦେଖନ୍ତୁ, ରିଲ୍ସ କରିବା ପାଇଁ ପିଲାଟି କେତେ କଷ୍ଟ କରୁଛି। ଆଣିକି ମଦ ବୋତଲ ଧୋଇକି ତା ଭିତରେ ପାଣି ପଶେଇକି ଆଣୁଛି। ମାନେ ଭଲସେ ଧୋଇଲା ପରେ ପାଟିରେ ଯାଇ ପାଣିଟା ଢାଳିବ ନା। ଏ ସୁଟିଂ ପାଇଁ ପିଲାଟି କେମିତି ଲୁଙ୍ଗି ପିନ୍ଧିଲାଣି। ତ ଲୁଙ୍ଗି ଆଉ ବିୟର ବୋଟଲ ଦେଖି ଆପଣମାନେ ଜାଣିପାରୁଥିବେ କେଉଁ ଗୀତରେ ରିଲ୍ସ ହେଉଛି ବୋଲି। ପିଲାଟି ଟିକେ ଲାଜ କରୁଛି। ଆରେ ପିନ୍ଧିଦେ ରେ ୟାର। ଆରେ ଭିଡ଼ିଓ ଆସିଲା ପରେ ସବୁ ଲୋକ ଦେଖିବେ, ଲାଜ କରି ଲାଭ କ'ଣ? କେହି ଦେଖୁନାହାନ୍ତି ୟାର। ପିନ୍ଧିଦିଅ, ପିନ୍ଧିଦିଅ। ଲୋକେସନ୍ ଦେଖିଥିଲୁ, କିନ୍ତୁ ସେ ଲୋକେସନ୍ରେ ଟିକେ ଆମକୁ ଭଲ ଲାଗିଲାନି ସର୍ଟଟା ବାହାରିବା ପାଇଁ, ତ ସେଥିପାଇଁ ଆମେ ଲୋକେସନ୍ ଚେଞ୍ଜ କରିଦେଲୁ। ଏବେ ଆସୁଛୁ ଏଇ ଲୋକେସନ୍କୁ, ଦେଖିବା ଏଠି ହେଉଛି କି ନାହିଁ। ଲୋକେସନ୍ ଅଧିକ ଟିକେ ଖରା ପଡ଼ିଗଲା ଆଉ ଟିକେ ସର୍ଟ ଭଲ ହେଲାନି, ଭଲ ଲାଗିଲାନି ଆମକୁ, ସେଥିପାଇଁ ଆମେ ଲୋକେସନ୍ ଚେଞ୍ଜ କରିଦେଲୁ। ଏବେ ଆଉ ଗୋଟେ ଲୋକେସନ୍ ଆସୁଛୁ, ଦେଖିବା କେମିତି କ'ଣ ଲାଗୁଛି ସର୍ଟ। ଆଉ ସେ ଲୋକେସନ୍ରେ ସୁଟିଂ ସରିଯାଇଛି ଆଉ ସର୍ଟ ଟିକେ ଭଲ ଲାଗିଲା। ଆଉ ସେ ଲୋକେସନ୍ ଅପେକ୍ଷା ଏ ଲୋକେସନ୍ରେ ବହୁତ ଭଲ ଲାଗିଲା ସର୍ଟ। ମାନେ ଆମେ ଦେଖନ୍ତୁ, ସୁଟିଂ କରିବା ଆସୁ, ଆମ ସହିତ କେତେ ମାନେ ଛୋଟ ଛୋଟ ଛୁଆମାନେ ଆସୁଛନ୍ତି ଦେଖିବା ପାଇଁ, କେତେ ଖୁସି ହେଇକି। ତ ଏବେ ନେକ୍ସଟ ସର୍ଟ ଯିବା। ଏବେ ବୁଲେଟ୍ର ସର୍ଟ ଅଛି। ତ ଏବେ ଟୋକାର ବୁଲେଟ୍ ଏଣ୍ଟ୍ରି ହେବ।
Relax and take notes while I take totes of the
ତ ଦେଖନ୍ତୁ ସର୍ଟଟା କେମିତି କ'ଣ ଲାଗୁଛି ଆଉ। ହଁ, କୁହ।
ଉଠା ଉଠା।
ୱାଓ।
ଦେ ଦେ ସେ ଉଠେ ଦଉନ
ଆଉ ମୁଁ ତ ପୁରା ରେଡି ହେଇଯାଉଛନ୍ତି ପିଇବା ପାଇଁ।
ଦେଖିଲେ କହିବ, ଉଠେଇବୁ ଫଟୋଟା।
ନିଶା ହେଇଯିବ।
ଫଟୋ ଦେଖିବନି ଆଉ ଫଟୋ।
ତମେ ଯାଅ, ଆମେ ସୁଟିଂ କରୁଛୁ।
ଟୋପେ ଦବ।
ଏଇଟା ପାଣିଟା ବା।
ଢୋକେ ପିଇମି, ଢୋକେ ଢୋକେ।
ପାଣି ଗୁଡା ରେ।
ଆଉ ତମେ ଯାଅ, ଆମେ ସୁଟିଂ କରୁଛୁ। ଏଇଟା ଡ୍ରିଙ୍କ ନୁହଁ, ମଦ ନୁହଁ ଏଇଟା।
ପାଣି ପାଣି ପାଣି।
ପାଣି ମୁଁ ସେ ପାଣି ହେଲା କ'ଣ?
ଏଇଟା ନର୍ମାଲ ପାଣି, ଭିଡ଼ିଓ କଥା ଆଣିଛୁ।
ଏଟା ମୁତଉରା।
180।
କ'ଣ କ'ଣ?
180।
ଏଇ ତାକୁ ପଇସା ଦେ, ନେଇଯା ଏଇଟା।
180।
ପଇସା ଦିଅଟା ନେଇଯିବ।
କ'ଣ କଲ?
ପଇସା ଦିଅଟା ନେଇଯିବ।
180।
ହଁ, 150 ଟଙ୍କା କହ, 150।
ଦବ ନା, ଦବ ନା?
200 କହିଲା ହବ ନା?
100 ଟଙ୍କା ଦବୁ ନା?
ପଇସା ଦବ ନା ପଇସା?
କ'ଣ?
ପଇସା ଦବ ନା?
ଆଁ?
ପଇସା ଦବ ନା?
ପଇସା?
ହଁ।
100 ଟଙ୍କା ଦେ, ନେଇଯା।
ପଇସା ଦିଅଟା ନେଇଯିବ।
100 ଟଙ୍କା ଦେ, ନେଇଯା। ଆମେ ଏଟା ପିଉନୁ।
ସେ ଗନି।
ନା।
ଆଉ ଦେବନି? 100 ଟଙ୍କା ନେଇଯିବ।
ହଁ।
ହଁ।
ଦିଅ ଦିଅ।
ନେଇଯିବ।
ହଁ। ଅଛି ନା?
ଏଇଟା ଆମେ ପିଉନୁ।
ଦେଖ। ଏଇ ନାଇଁ କହୁଛୁ 100 ବୋଲି।
ଦେବୁ ନା?
ସତ ହବ କ'ଣ ମୁଁ ଜାଣିନି।
ଏଇଟା ବିୟର ବା।
ସତ ହବ କ'ଣ ମୁଁ ଜାଣିନି।
ନବୁ ନା?
ସରିଗଲା ସୁଟିଂ ସାରି ଏବେ ଯାଉଛୁ। ଆଉ ଯେଉଁ ଭିଡ଼ିଓଟି ଆମେ ସୁଟିଂ କଲୁ, ତ ୟାର ହେଲା ସେଇ ଭିଡ଼ିଓଟି ଆପଣ ଦେଖିବାକୁ ପାଇବେ ଇନଷ୍ଟାଗ୍ରାମରେ। ପପିନ୍ ସାଇଟ୍ଟା କ'ଣ ତ ଆଇଟା କ'ଣ? ହଁ, ପପିନ୍ ଆଇଡ଼ିରେ ଦେଖିବା ପାଇଁ ପାଇବେ ଭିଡ଼ିଓଟି। କେମିତି କ'ଣ ଲାଗୁଛି ଆପଣ ଟିକେ କ'ଣ ଲାଗୁଛି